କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଝିଞ୍ଜିରିଗୁଡ଼ା ଗ୍ରାମ ପଞ୍ଚାୟତର ଉଲିପଦର ଗ୍ରାମର ମହିଳା ସଂଘ ତରଫରୁ ଦେଶୀ ମହୁଲି ମଦରନ୍ଧା ଓ ବିକ୍ରିକୁ ବିରୋଧ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗତକାଲି ଉଲିପଦର ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଝିଞ୍ଜିରିଗୁଡ଼ା, ମୁଣ୍ଡମା, ଚନ୍ଦନପୁର ଓ ଗୁବେରକଟି ଗ୍ରାମର ମହିଳା ଦଳର ଶତାଧିକ ମହିଳା ଏକତ୍ରିତ ହୋଇ ବୈଠକ କରିଥିଲେ। ଏହି ବୈଠକରେ ବିଭିନ୍ନ ଗ୍ରାମରୁ ଆସିଥିବା ଗାଁ ମୁଖିଆ, ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ। ମହିଳା ସଭାନେତ୍ରୀ, ଗ୍ରାମ୍ୟ ମୁଖିଆ ଓ ସ୍ୱେଚ୍ଛାସେବୀମାନେ ଗାଁରେ ମଦରନ୍ଧା, ମଦ ବିକ୍ରି ଓ ମଦ୍ୟପାନ ଦ୍ୱାରା ହେଉଥିବା କ୍ଷୟକ୍ଷତି ସମ୍ପର୍କରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ବୈଠକ ପରିଚାଳନା ମହିଳା ଦଳର ସୁବର୍ଣ୍ଣୀ ନାୟକ କରିଥିଲେ। ବୈଠକ ଶେଷରେ ଉପସ୍ଥିତ ଥିବା ସମସ୍ତ ମହିଳା ଦଳର ସଦସ୍ୟ, ସ୍ୱେଚ୍ଛାସେବୀ ଓ ଗ୍ରାମ ମୁଖିଆ ଏକତ୍ରିତ ହୋଇ ଉଲିପଦର ଗ୍ରାମର ଦେଶୀ ମହୁଲି ମଦ ରନ୍ଧାଳି ଓ ବିକ୍ରି କରୁଥିବା 5-6 ପରିବାରକୁ ମଦ କାରବାର ବନ୍ଦ କରିବାକୁ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମର ଆୟୋଜନ ଉଲିପଦର ଗ୍ରାମର ତାରିଣୀ ସ୍ୱୟଂ ସହାୟକ ସଂଘ, ମଦର ମେରି ମହିଳା ସଂଘ, ଅମ୍ବିକା ଆତ୍ମ ସହାୟିକା ମହିଳା ସଂଘ ସହିତ ଗ୍ରାମର ବିଭିନ୍ନ ମହିଳା ସଂଘର ସହଯୋଗରେ କରାଯାଇଥିବା ସୂଚନା ରହିଛି। ଦାରିଙ୍ଗବାଡ଼ିରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।